ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଜାଣିବା ପରମ ପୂଜ୍ୟ ଗୁରୁଦେବ ରାମଭଦ୍ରାଚାର୍ଯ୍ୟଜୀ ମହାରାଜଙ୍କ କଣ୍ଠରୁ ନିଃସୃତ ଏହି ବାଣୀ ଯେ ରାମଚରିତ ମାନସର ଏହି ଚୌପାଇ, ଯେଉଁ ଚୌପାଇକୁ ପାଠ କଲେ କୋଟିଏ ଜନ୍ମର ପାପ ଧୋଇ ହୋଇଯାଏ। ଆପଣଙ୍କର ପୂର୍ବ ଜନ୍ମ ହେଉ ଅଥବା ଏହି ଜନ୍ମରେ ଯେକୌଣସି ପ୍ରକାର ପାପ କରିଥିଲେ, ଏପରିକି କୋଟିଏ ବ୍ରାହ୍ମଣକୁ ହତ୍ୟା କରିଥିଲେ ମଧ୍ୟ ଯିଏ ପ୍ରଭୁ ଶ୍ରୀରାମଙ୍କର ଶରଣାପନ୍ନ ହୋଇଯାଆନ୍ତି, ତେବେ ସେ ପାପ ଧୋଇ ହୋଇଯାଏ। ଦର୍ଶକ ବନ୍ଧୁ, ପ୍ରଭୁ ଶ୍ରୀରାମଙ୍କ ଶରଣାପନ୍ନ ହୋଇ ପ୍ରଭୁଙ୍କୁ ଧ୍ୟାନ କରି ଏହି ଚୌପାଇକୁ ଜପ କରିବେ ଏବଂ ପ୍ରଭୁଙ୍କୁ ପ୍ରାର୍ଥନା କରିବେ, ହେ ପ୍ରଭୁ, ମୋର ଜାଣତରେ ହେଉ ବା ଅଜାଣତରେ ହେଉ, ମୁଁ ପୂର୍ବ ଜନ୍ମ ହେଉ, ପର ଜନ୍ମ ହେଉ କିମ୍ବା ଏ ଜନ୍ମରେ କରିଥିବା ସମସ୍ତ ପାପରୁ ମୋତେ ମୁକ୍ତି କରିଦିଅ। ଆପଣଙ୍କର ଆଶୀର୍ବାଦ ମୋତେ ପ୍ରଦାନ କରନ୍ତୁ। ମୋତେ ଆପଣଙ୍କର ଶରଣାପନ୍ନ ହେବାର ସୁଯୋଗରୁ ବଞ୍ଚିତ କରନ୍ତୁ ନାହିଁ। ଦୁଇ ହାତକୁ ଯୋଡ଼ି ଏହି ଚୌପାଇକୁ ଅତି କମରେ 7 ଥର ପାଠ କରନ୍ତୁ। ଯଦି ଆପଣଙ୍କ ପାଖରେ ସମୟର ଅଭାବ ଥାଏ, 7 ଥର ପାଠ କରିବା ପାଇଁ ସମୟର ଅଭାବ ଥାଏ, ତେବେ ଆପଣ ମଧ୍ୟ ନିଜ ମୋବାଇଲରେ ଏହି ଚୌପାଇକୁ 7 ଥର ଶ୍ରବଣ କରିପାରିବେ। ଏବେ ଆସନ୍ତୁ ଚୌପାଇଟିକୁ 7 ଥର ଶ୍ରବଣ କରିବା।
କୋଟି ବିପ୍ରବଧ ଲାଗହି ଯାହୁ, ଆଏ ଶରଣ ତ ଯହୁଁ ନହି ତାହୁ। ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶହି ତବହିଁ। କୋଟି ବିପ୍ରବଧ ଲାଗହି ଯାହୁ, ଆଏ ଶରଣ ତ ଯହୁଁ ନହି ତାହୁ। ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶହି ତବହିଁ। କୋଟି ବିପ୍ରବଧ ଲାଗହି ଯାହୁ, ଆଏ ଶରଣ ତ ଯହୁଁ ନହି ତାହୁ। ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶହି ତବହିଁ। କୋଟି ବିପ୍ରବଧ ଲାଗହି ଯାହୁ, ଆଏ ଶରଣ ତ ଯହୁଁ ନହି ତାହୁ। ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶହି ତବହିଁ। କୋଟି ବିପ୍ରବଧ ଲାଗହି ଯାହୁ, ଆଏ ଶରଣ ତ ଯହୁଁ ନହି ତାହୁ। ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶହିଁ ତବହିଁ। କୋଟି ବିପ୍ରବଧ ଲାଗହିଁ ଯାହୁ, ଆଏ ଶରଣ ତ ଯହୁଁ ନହିଁ ତାହୁ। ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶହିଁ ତବହିଁ। କୋଟି ବିପ୍ରବଧ ଲାଗହିଁ ଯାହୁ, ଆଏ ଶରଣ ତ ଯହୁଁ ନହିଁ ତାହୁ। ସନମୁଖ ହୋଇ ଜୀବ ମୋହି ଯବହିଁ, ଜନ୍ମ କୋଟି ଅଘ ନାଶହିଁ ତବହିଁ। କୋଟି ବିପ୍ରବଧ ଲାଗ।